ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଲା ନୂଆ ମାଲିଙ୍ଗା। ସେମ୍ ଷ୍ଟାଇଲ୍, ସେମ୍ ସ୍ପିଡ୍, ଖାଲି ନାଁ ଡିଫରେଣ୍ଟ। ରିସେଣ୍ଟଲି ହୋଇଥିବା ଆଇପିଏଲ୍ ଅକ୍ସନରେ ମୁମ୍ବାଇ ଇଣ୍ଡିଆନ୍ସ ଲସିତ ମାଲିଙ୍ଗା ଙ୍କ ଭଳି ଆକ୍ସନ୍ ଥିବା ପ୍ଲେୟାରଙ୍କୁ କିଣିଛି। ଖେଳାଳି ଜଣକ ହେଲେ ଶ୍ରୀଲଙ୍କାର ନୁୱାନ ଥୁସାରା। ରିସେଣ୍ଟଲି ହୋଇଥିବା ଅକ୍ସନରେ ତିନୋଟି ଟିମ୍ ଭିଡ଼ିଥିଲେ ନୁୱାନ ଥୁସାରାଙ୍କୁ ଟିମ୍ରେ ସାମିଲ ପାଇଁ। କେକେଆର୍, ଆରସିବି ଓ ଏମ୍ଆଇ ତୁଷାରାଙ୍କ ଏହି ଡିଫରେଣ୍ଟ ଆକ୍ସନ୍ ପାଇଁ ତାଙ୍କୁ ଟିମ୍ରେ ସାମିଲ କରିବାକୁ ଚାହୁଁଥିଲେ, କିନ୍ତୁ ଶେଷରେ ମୁମ୍ବାଇ ବାଜି ମାରି ନେଇଛି। ତୁଷାରାଙ୍କୁ ମୁମ୍ବାଇ 4.8 କୋଟିରେ କିଣିଛି। ତୁଷାରା ଏପର୍ଯ୍ୟନ୍ତ ଶ୍ରୀଲଙ୍କା ପାଇଁ ପାଞ୍ଚଟି ଟି-20 ମ୍ୟାଚ୍ ଖେଳି ଆଠଟି ୱିକେଟ୍ ନେଇଛନ୍ତି। ଡିସେମ୍ବର 19ରେ ହୋଇଥିବା ଅକ୍ସନରେ କେକେଆର୍ ପ୍ରଥମେ ନୁୱାନ ତୁଷାରାଙ୍କ ପାଇଁ ବିଡ୍ କରିଥିଲା। ପରେ ଆରସିବି ମଧ୍ୟ ଜଏନ୍ କରିଥିଲା। ଯେତେବେଳେ ବିଡ୍ 1 କୋଟି କ୍ରସ୍ କରିଥିଲା, କେକେଆର୍ ହାତ ଟେକି ଦେଇଥିଲା। ଏହି ସମୟରେ ମୁମ୍ବାଇ ଏଣ୍ଟ୍ରି ମାରିଥିଲା। ମୁମ୍ବାଇ ଓ ଆରସିବି ମଧ୍ୟରେ ଶେଷ ପର୍ଯ୍ୟନ୍ତ ବିଡ୍ ୱାର୍ ହୋଇଥିଲା ଓ ଶେଷରେ ମୁମ୍ବାଇ 4 କୋଟି 80 ଲକ୍ଷରେ ତୁଷାରାଙ୍କୁ କିଣିଥିଲା। ନୁୱାନ ତୁଷାରା ଏବେ ମୁମ୍ବାଇର ବୋଲିଂ କୋଚ୍ ମାଲିଙ୍ଗାଙ୍କ ଅଧୀନରେ ଖେଳିବେ।